ଗଙ୍ଗାଧର ଟାଉନ ହଲ ଓ ଅଡିଟୋରିୟମର ଭୂମିପୂଜନ। ବରଗଡ଼ ଜିଲ୍ଲା ବରପାଲି ୱାର୍ଡ ନମ୍ବର 10 ସ୍ଥିତ ଗ୍ରିଡ୍ ପାଖରେ ଗଙ୍ଗାଧର ଟାଉନ ହଲ ଓ ଅଡିଟୋରିୟମ ପାଇଁ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ବହୁ ଦିନରୁ ଏହି ଦୁଇ ଉଦ୍ଘାଟନୀ ଯୋଜନା ହୋଇ ରହିଥିଲେ ମଧ୍ୟ କରୋନା କଟକଣା ପାଇଁ ହୋଇପାରୁନଥିଲା। ତାହା ଏବେ ଉଦ୍ଘାଟନ ହୋଇସାରିଛି। ଏହି ଦୁଇ ଯୋଜନା ହେଲେ ସମ୍ପୂର୍ଣ୍ଣ ସହର ତଥା ଆଖପାଖ ଅଞ୍ଚଳର ଲୋକେ ଉପକୃତ ହୋଇପାରିବେ। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବିଜେପୁର ବିଧାୟିକା ରୀତା ସାହୁ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ତହସିଲଦାର ଅକ୍ଷୟ କୁମାର ବାଘ, ଏନ୍ଏସିଇଓ ପ୍ରମୋଦ ମେହେର, ସମାଜସେବୀ ନରେନ୍ଦ୍ର ହୋତା, ସୌରଭ ସାହୁ, ଆନନ୍ଦ ବାବୁ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଟିକାୟତ ମହତମ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗଙ୍ଗାଧର ଟାଉନ ହଲ ଓ ଅଡିଟୋରିୟମ ତିଆରି ପାଇଁ 1 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି।